Hi friends, welcome to our vlog. ଆଜି ଗୋଟେ ମୁଁ ଚ୍ୟାଲେଞ୍ଜ ରଖିବା ପାଇଁ ଚାହୁଁଛି, ଲେମ୍ବୁର ଚ୍ୟାଲେଞ୍ଜ। ସବୁ ପିଲାମାନେ ଆଜି ଆମ ଘରେ ଏକାଠି ହେଇଛନ୍ତି, ତାଙ୍କୁ ନେଇକି ଗୋଟେ ଲେମ୍ବୁର ଚ୍ୟାଲେଞ୍ଜ ରଖିବା ପାଇଁ ଚାହୁଁଛି। ବା ଦୋକାନକୁ ଲେମ୍ବୁ ଆସିଥିଲା, ତାଙ୍କୁ ପିଲାମାନଙ୍କୁ ଗୋଟେ ମଜାମସ୍ତିରେ ଲେମ୍ବୁ ଖାଇପାରିବ କେମିତି ପଚାରିଲାରୁ ସେମାନେ ସବୁ ହଁ କରିଛନ୍ତି। ସେଥିପାଇଁ ଗୋଟେ ଚ୍ୟାଲେଞ୍ଜ କରିଦେଇଛୁ। ତାଙ୍କୁ ଗୋଟେ ଗୋଟେ ଖାଇବା ପାଇଁ କୁହାଯାଇଥିଲା। ସେ କେମିତି ଖାଇଛନ୍ତି, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଲେମ୍ବୁ ଖିଆ କମ୍ପିଟିସନ୍ ଲାଗିବ, କିଏ ଆଗ ଫାଷ୍ଟରେ କେତେ ଶୀଘ୍ର ଫାଳେ ଫାଳେ ଲେମ୍ବୁ ଖାଇପାରୁଛି। ଏମାନେ ଗୋଟେ ଗୋଟେ ଖାଇପାରିବେନି, ଛୋଟ ପିଲା। ଫାଳେ ଫାଳେ କିଏ ଖାଇପାରୁଛି ଆଗ ଦେଖିବା। ଚାଲ, ରେଡ଼ି, 1, 2, 3, ଷ୍ଟାର୍ଟ। ଆଚ୍ଛା, କିଏ କେତେଟା ଖାଇଲ ଦେଖେଇଲ? ଗୀତା ଖାଇଲେ 2ଟା, ଟିକି ଗୋଟେ ଖାଇପାରିଲେ। ଏବେ ଚାଲିଲା କଣ୍ଢେଇ। ଇଏ ହେଲା କଣ୍ଢେଇ, ଇଏ ହେଲା ଡିମ୍ପୁଲ, ଦି ଭଉଣୀ ମାନେ। ଆଙ୍କ ଭିତରେ କମ୍ପିଟିସନ୍ ଚାଲିଲା। Ready, 1, 2, 3, start. ଦେଖନ୍ତୁ, ସବୁ ଭିଡ଼ିଓ କରିସାରିଲା ପରେ ଏମାନଙ୍କର ହାଲତ ଅବସ୍ଥା କ'ଣ ହେଇଛି। ଏକପଟିଆ ଖାଲି କୁଳି କରି ଚାଲିଲେଣି। ଖାଇ ମୁହଁ ଦେଖି, ମୁହଁ ଦେଖି। ଖାଇ କେମିତି ଲାଗିଲା? କେମିତି ଲାଗିଲା ଖାଇକି?
ପୁରା ଖୁସ୍।
ଖୁସ୍। କେମିତି ଲାଗିଲା ତମକୁ?
ଖୁସି ଲାଗିଲା କିନ୍ତୁ ଖାଇକି।
ଆମେ ଏସବୁ ଆଉ କରିବୁନି।
ଏବେ କଣ୍ଢେଇ ସବୁଠୁ ପତଳା ହେଇକି ଫାଷ୍ଟ ହେଇ ଆସନ୍ତି, ତିନିଟା ଖାଇ ଦେଇଛନ୍ତି। ଏବେ ଲେମ୍ବୁ ଖିଆ ସରିଗଲା। ଦେଖନ୍ତୁ, ଏମାନଙ୍କର ସବୁ ହାଲତ ଖରାପ ହେଇଗଲାଣି, କିନ୍ତୁ ମାଡ଼ ଗୋଡ଼ ଲାଗିଲେଣି ଯେ କିଏ କେତେଟା ଖାଇଛି। ଭିଡ଼ିଓ ଦେଖିଲେ ଜଣା ପଡ଼ିଯିବ କିଏ କେତେଟା ଖାଇଛନ୍ତି।
ପୁପୁନ କହୁଛନ୍ତି ଥୋଇଦିଅ।
ସବୁ କେମିତି ଲାଗିଲା ଲେମ୍ବୁ ଖାଇକି?
କମ୍ପିଟିସନ ସରିଗଲା। ଆମେ ଲେମ୍ବୁ ଖାଇକି ଆମ ପାଟି ଖଟା ହେଇଛି। କିଛି ମିଠା ଜିନିଷ ଖାଇବାକୁ ଆମକୁ ଦିଅ।
ସରିଯାଇଛି, ଆମ ପାଟିକୁ ଖଟା ଲାଗିଲା, ଆଉ ସେମିତି କିଛି ଦିଅ।
ମତେ ତ ବାନ୍ତି ଲାଗିଲାଣି, ଆଉ କହିପାରୁନି।
ତମେ ଗୋଟେ ଖାଇକି ବାନ୍ତି ଲାଗିଲାଣି।
ଭାଉଜ, ଆପଣ ଚୁଟି ଭଳିଆ ରୁହନ୍ତୁନି। ଆମକୁ ଯେତେ ପାରୁଛନ୍ତି ସେତିକି ଦିଅନ୍ତୁ। ଆମ ପାଟି ଟିକେ ଅଲଗା ପ୍ରକାର ଲାଗୁଛି।
ହଉ, ଠିକ୍ ଅଛି, ଠିକ୍ ଅଛି। କ'ଣ ହେଲେ ଦବା ଆଉ। ହଁ, ଆଦରୁ।
ଆଉ ଦବା ହେଲେ ହବନି।
ତେବେ ଚୋଠା ଭଳିଆ ରୁହନି, ଭାଇ କହିଦେବୁ।
କାହାକୁ କହିବ? ତାହେଲେ ସେ ଚୋପା ଦିକ ଖା, କ'ଣ ହେଲେ ମିଠା ଜିନିଷ ଦେବି ଆଉ।
ନା,
ସେମିତି କଲେ କେମିତି ହେବ?
ଆଚ୍ଛା, ତମେ ଟିକେ ଭାବିଲ, ତମେ ଯେତେବେଳେ ଲେମ୍ବୁ ଖାଇବା ପାଇଁ କହିଲ, ତ ତମେ ଭାବିଲ କେମିତି ଲାଗିଥିବ ଲେମ୍ବୁଟା?
ମିଠା ମିଠା ଲାଗିଥିବ।
ନିଜେ ଖା।
ଆମେ ଯୋଉ ଦିଟା ନଣନ୍ଦ ଅଛୁ, ସେସବୁର ଫାଇଦା କିଏ ଉଠେଇବ କହିଲ?
କିଏ ଉଠେଇବ? ଭାଉଜ ଉଠେଇବ।
ଆଚ୍ଛା, ଭାଉଜଙ୍କୁ ରଗେଇବା କାମ ହଉଛି ଆମ ମାନଙ୍କର। ଆଚ୍ଛା, ଆମେ ଯଦି ପୁରା ଟାୟାର୍ଡ ହେଇଯାଉଛୁ ଖାଇ ଖାଇ, ତ ଆମକୁ ଗୋଟେ ଚାନ୍ସ ଦିଅନ୍ତୁ। ଆମେ ଭାଉଜକୁ ଏମିତି ଗୋଟେ ପନିଶମେଣ୍ଟ ଦବୁ ଯେ ତମେ ଦେଖିଲେ ବି ଜାଣିପାରିବନି।
ମତେ ଏମିତି କ'ଣ ପନିଶମେଣ୍ଟ ଦେବ?
ତମକୁ ଆମେ ଆମ ମନ ଭିତରେ ମାନେ ସେଇ କଥାଟାକୁ ଲୁଚେଇ ରଖିଛୁ, ଦର୍ଶକଙ୍କ ଆଗରେ କହିହେବନି।
ତାହେଲେ ପଛରେ କହିବ।
ଆଜ୍ଞା।
ହଉ। ଦେଖିଲେ ତ ଫ୍ରେଣ୍ଡସ୍, ଆଜି ଚ୍ୟାଲେଞ୍ଜରେ କିଏ ଜିତିଲା?
ଚ୍ୟାଲେଞ୍ଜରେ ତ ସମସ୍ତେ ଗୋଟେ ଗୋଟେ କହିକି ଫାଳେ ଫାଳେ ଖାଇବା ପାଇଁ କହିକି ତ ଗୋଟେ ଗୋଟେ ସବୁ ଖାଇଚାଲିଲେ। ମୁଁ ଭାବିଲି ଖାଇପାରିବେନି, ଛୋଟ ପିଲା ଗୁଡ଼ା, ମୁଁ ସେଥିପାଇଁ କହିଦେଲି ଖାଇପାରିବେନି ବୋଲି। ଦେଖିଲା ବେଳକୁ ସେମାନେ ଖାଇ ହିଁ ପାରିଲେ। ଆଉ ପିଲାମାନଙ୍କୁ ଯାହା ହେଲେ ବି କିଛି ଦେବାକୁ ପଡ଼ିବ, ନଦେଲେ ପିଲାମାନେ ତ ରାଗିଯିବେ। ଆଉ ଯିଏ ଜିତିଛି ତାକୁ ଟିକେ ଅଧିକ ଦେବା, ଆଉ ଯିଏ ଜିତି ନାହାନ୍ତି ତାଙ୍କୁ ଟିକେ କମ୍ କମ୍। ଆଉ ନାଇଁ ନାଇଁ, ସବୁ ପିଲା ସମାନ, ସମସ୍ତଙ୍କୁ ସମାନ ସମାନରେ ଦେବାଟା ଉଚିତ। ଆଉ ଚ୍ୟାଲେଞ୍ଜରେ ଯେଉଁ ପିଲାମାନଙ୍କୁ ସବୁ ଦେଖିଲେ, ସେମାନେ ସବୁ ଆମ ନିଜର ନଣନ୍ଦମାନେ ଆଉ ଆମ ଶ୍ୱଶୁରଙ୍କ ପାଞ୍ଚ ଭାଇ ସେମାନେ, ଆଉ ତାଙ୍କର ସବୁ ପିଲାମାନେ ସବୁ ଛୋଟ ଛୋଟ ନଣନ୍ଦ ଗୁଡ଼ା ଆମର। ଆଉ ତାଙ୍କେ ଆମ ସାଙ୍ଗରେ ସବୁବେଳେ ବସିକି ମଜାମସ୍ତି ଆମେ କରୁ ସବୁବେଳେ। ଆଉ ଆମ ଘରେ ସେଥିପାଇଁ ପିଲା ଗହଳି ସବୁବେଳେ, ଏନି ଟାଇମ୍ ପିଲାଙ୍କର ମାନେ କେତେବେଳେ ବି ଗହଳି ଭାଙ୍ଗି ନଥାଏ। ଆଉ ମୋ ପୁପୁନ ସହିତ ସମସ୍ତେ ଖେଳନ୍ତି ଏନି ଟାଇମ୍। ପୁପୁନ ତାର ସବୁ ପିଇସିମାନଙ୍କୁ ଆଉ ଦଦାମାନଙ୍କୁ ବହୁତ ପୁରା ଭଲ ପାଉଛି। ଆଉ ଘରକୁ ତ ବିଲକୁଲ ବି ସେ କେତେବେଳେ ବି ରହୁନି, ସବୁବେଳେ ସେଇ କହିବ ଦାଣ୍ଡ ପଟେ ହିଁ ରହିବି। ଆଉ ଖାଲି ପଢ଼ା ଟାଇମ୍ରେ, ଖାଇବା ଟାଇମ୍ରେ ତାକୁ ଟିକେ ମୁଁ ଘରକୁ ଭିଡ଼ିକି ଆଣିକି ଖୁଆଏ ଆଉ ପାଠ ପଢ଼ାଏ। ଆଉ ମୁଁ ଯେତେବେଳେ କାମ କରୁଥାଏ, ସେ ସବୁବେଳେ ସେଇପଟ ଯାଇକି ଦଦାମାନଙ୍କ ଘରେ ଥାଏ। ସବୁ ଖୁଡ଼ିମାନେ ବହୁତ ଭଲ ଆମର। ଆମ ମାମା ଯେମିତି ପୁରା ଭଲ, ସେମାନେ ବି ଖୁଡ଼ିମାନେ ବି ଆମ ଘରେ ସମସ୍ତେ ଭଲ। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଆମ ଘରର ବଡ଼ ବୋହୂ, ସେଥିପାଇଁ। ଆଉ ଆମର ଏବେ ଗୋଟେ ନୂଆ ଦିଅର ଆସିବେ ପୂର୍ଣ୍ଣମୀକୁ, କାର୍ତ୍ତିକ ପୂର୍ଣ୍ଣମୀ ଟିକେ ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି ତାଙ୍କୁ। ଯଦି ଆମ ଭିଡ଼ିଓଟି ପସନ୍ଦ ଆସୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପ୍ଲିଜ୍ ଆପଣମାନେ ଏନକରେଜ୍ କରେଇଲେ ଆମେ ଆଗକୁ ବଢ଼ିପାରିବୁ।